ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ, ଜୟ ଜଗନ୍ନାଥ। ଏବେ ସକାଳ 6ଟା ହେଲାଣି, ମାନେ ବେଡ଼୍ ଛାଡ଼ିବାକୁ ଇଚ୍ଛା ହେଉନି, କାହିଁକିନା ବହୁତ ଯେଉଁ ଥଣ୍ଡା ଅଛି। ଆଉ ପୂଜା ବି ତ ଏବେ ଶୋଇଛନ୍ତି, ବାକି ମୁଁ ତାଙ୍କୁ ଡାକି ଦେଇଛି, ସେ ଏବେ ଉଠିବେ। ଆଉ ବହୁତ ଯେଉଁ ଥଣ୍ଡା, ସେଥିପାଇଁ ମାନେ ବେଡ଼୍ ଛାଡ଼ିବାକୁ ଜମା ବି ଇଚ୍ଛା ହେଉନି। ବାକି ଆଜି ତ ରବିବାର ଅଛି, ସେଥିପାଇଁ ଟିକେ ଲେଟ୍ ହେଇଯାଇଛି ଉଠିବା ପାଇଁ। ମୁଁ ଟିକେ ଫ୍ରେଶ୍ ହେବି ଏବେ। ଫ୍ରେଶ୍ ହେଇସାରିଲା ପରେ କ'ଣ ଟିକେ ଖାଇବୁ ଆମେ। ଖାଇସାରିଲା ପରେ ମୁଁ ଟିକେ ଛକ ଆଡ଼କୁ ଯିବି, କ'ଣ ପରିବା ମିଳୁଛି ସେଗୁଡ଼ା ଟିକେ ଦେଖିବି। ଆଉ ତାପରେ ଆସିଲା ପରେ କ'ଣ ସବୁ ଆଜି ଦିନ ଯାକ କ'ଣ ସବୁ କ'ଣ କରିବି ସେଗୁଡ଼ା ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି।
ଗଲା ଆଉ କଣ।
ଦେଖନ୍ତୁ ସାଙ୍ଗମାନେ, ପୂଜା କେମିତି ଏଇଟା ଦେଖନ୍ତୁ, ପ୍ରେସରରେ ପାଳଙ୍ଗ ଶାଗ ବସେଇ ଦେଇଛନ୍ତି।
ପ୍ରେସରରେ ଆଳୁ ସିଝା ଥିଲା।
ମାନେ ଟାଇମ୍ ଟିକେ ସର୍ଟ ହେଲା ତ ସେଥିପାଇଁ ଦୁଇଟା ସେ ୟୁଜ୍ କଲେ। ଆଉ ଏଠି ଦେଖନ୍ତୁ, ମାନେ ମଟର ଆଳୁ କଷା ହେଇଛି। ବଢ଼ିଆ ଟେଷ୍ଟି ବନାନ୍ତି ପୂଜା, ବଢ଼ିଆ ରୋଷେଇ ବି କରିଛନ୍ତି। ଆଉ ସ୍ମେଲ୍ ତ ବହୁତ ବଢ଼ିଆ ଆସୁଛି।
ଲୋକମାନେ ଭାବିବେ ଯେ ପାଳଙ୍ଗ ଶାଗ ସିଝୁନି ବୋଧେ।
ନା, ଲୋକ ସେଇଆ ଭାବିବେନି, ମୁଁ କହିଲି ପରା ସେଥିପାଇଁ ଯେ
କଢ଼େଇରେ ଆଳୁ ପକେଇଦେଲେ ତେଲ ଅଛି।
ଟାଇମ୍ ସର୍ଟ ପାଇଁ ଦୁଇଟା କଢ଼େଇ ୟୁଜ୍ ନ କରିକି ସେ ଗୋଟେ ପ୍ରେସରରେ ବସେଇ ଦେଇଛନ୍ତି। ଆଉ ପୂଜାର ଦେଖନ୍ତୁ, ମାନେ ପୁରା ଫାଇନାଲ ରୋଷେଇ ସେ କରୁଛନ୍ତି ଏବେ। ରୋଷେଇ ଅଲରେଡ଼ି ସରିବା ଉପରେ। ବାକି ପୂଜା, ଆଉ କେତେ ସମୟ ନେବ?
ଆଉ 10 ମିନିଟ୍।
ଆଉ 10 ମିନିଟ୍ ଭିତରେ ପୂଜା କହୁଛନ୍ତି କି ମାନେ ଚପ୍ ହବ, ସେ ଯେଉଁ କଷାଟା ହେଉଛି ସେଥିରେ ସେ ଚପ୍ କରିବେ, ଆଳୁ ଚପ୍।
ଚପ୍ ହବ, ଚପ୍ କରିବା ନା।
ଆଉ ସେଥିପାଇଁ ଟିକେ 10 ମିନିଟ୍ ସମୟ ନେବ। ମାନେ ସୁନ୍ଦର ଭାବରେ ରୋଷେଇ ସେ କରୁଛନ୍ତି, ବହୁତ ବଢ଼ିଆ ଦେଖାଯାଉଛି। ଠିକ୍ ଅଛି ସାଙ୍ଗମାନେ, ଚପ୍ ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି ପୂଜା ଚପ୍ କରିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ପୂଜା ଚପ୍ କରୁଛନ୍ତି, ଆଳୁ ଚପ୍। ବହୁତ ବଢ଼ିଆ ଚପ୍ ସିଏ ବନାନ୍ତି, ମାନେ ରୋଷେଇରେ ବହୁତ ବଢ଼ିଆ, ସିଏ ବହୁତ ପ୍ରମ୍ପ୍ଟ। ଆଉ ସିଏ ଏବେ ସେଠି ଆଳୁଟାକୁ ମାନେ ଇଏ କରୁଛନ୍ତି। ତାପରେ ଦେଖନ୍ତୁ, ଆମର ଇଏ ତ ହେଇସାରିଛି, ଆଳୁ କଷା ହେଇସାରିଛି, ପ୍ଲସ୍ ପାଳଙ୍ଗ ଶାଗ ହେଇସାରିଛି। ଏବେ ଚପ୍ କରୁଛନ୍ତି ପୂଜା। ପୂଜା, ଟୋଟାଲି ଆଉ କେତେ ସମୟ ଲାଗିବ କୁହ?
ଆଉ ଖାଲି ଲଙ୍କା ଛାଣିବା।
ଠିକ୍ ଅଛି, ଆଉ ୟା ପରେ ଆମେ ଲଙ୍କା ଛାଣିବୁ। ଦେଖନ୍ତୁ, ପୂଜା ଆଉ ମୁଁ ବସିକି ମାନେ ବର୍ତ୍ତମାନ ପଖାଳ ଖାଇବୁ। ପଖାଳରେ କ'ଣ ଅଛି କି ଆଳୁ କଷା ଅଛି, ଆଉ ଆଳୁ ଚପ୍, ଲଙ୍କା ଚପ୍ ଆଉ ପାଳଙ୍ଗ ଶାଗ। ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟି ବି ହେଇଥିବ ମୁଁ ଜାଣିଛି, କାହିଁକିନା ପୂଜାଙ୍କ ଉପରେ ମୋର ପୁରା ବିଶ୍ୱାସ ଅଛି, କାହିଁକିନା ପୂଜା ବହୁତ ବଢ଼ିଆ ବନାନ୍ତି।
ହଁ, ଠିକ।
ହଉ, ଠିକ୍ ଅଛି ସାଙ୍ଗମାନେ, ଏବେ ହଁ, ଆଚାର ଟିକେ ଦରକାର ଅଛି ବି, ଆଚାର ଟିକେ ଖାଇବା।
ଆଚାର ଆଚାର ନଉନା। ଆଉ ଗୋଟେ ଇଏ ଆଣିଥିଲି, ପ୍ଲେଟ୍ ଆଣିଥିଲି ବାହାର କରିବାଟା।
ଠିକ୍ ଅଛି ସାଙ୍ଗମାନେ, ଆମେ ଖାଇସାରୁ, ଖାଇସାରିଲା ପରେ କ'ଣ ସବୁ କରିବା।
ଖାଇ।
ହ୍ୟାଲୋ ଫ୍ରେଣ୍ଡସ୍, ମାନେ ଆମେ ତ ଆଜି ପଖାଳ ଖାଇସାରିଲୁ, ପୂଜା ଆଉ ମୁଁ। ପଖାଳ ଖାଇସାରିଲା ପରେ ତ ଥଣ୍ଡା ଲାଗୁଛି, ଆଉ ସେଥିପାଇଁ ଟିକେ ବାହାରେ ଖରା ଟିକେ ହେଇଛି, ତ ଖରାରେ ଆମେ ବୁଲାବୁଲି ଟିକେ କରୁଛୁ। ବାକି ପୂଜା ଆଜି ସେ ଯେଉଁ ସାଇଡ଼୍ ଗୁଡ଼ା, ମାନେ କ୍ୱାର୍ଟର ସାଇଡ଼୍ରେ ଯେଉଁ ସବୁ ଟିକେ ଅପରିଷ୍କାର କି ପତ୍ର ଏଗୁଡ଼ା ସବୁ ପଡ଼ିଥିଲା, ସେଗୁଡ଼ା ସଫା କରିଦେଇଛନ୍ତି ପୁରା। ମୁଁ ବି ତାଙ୍କୁ ହେଲ୍ପ କରିଛି। ଆଉ ସେଇଟା ବର୍ତ୍ତମାନ ସେ ନିଆଁ ଜାଳୁଛନ୍ତି। ଦେଖନ୍ତୁ, ତାଙ୍କର ମାନେ ସେଇ ଯେଉଁ ପତ୍ର ଗୁଡ଼ା ପଡ଼ିଥିଲା ସେଗୁଡ଼ା ପୁରା ସଫା କରିକି ନିଆଁ ଜଳେଇ ଦେଇଛନ୍ତି। ଟିକେ ପୂଜା ସବୁବେଳେ କ୍ଲିନ୍ ରହିବାକୁ ଚାହାନ୍ତି, ଆଉ ସେଥିପାଇଁ ପୁରା କ୍ଲିନ୍ କରିଦେଇଛନ୍ତି ଏନଭିରନମେଣ୍ଟଟାକୁ।
ହଁ।
ନିଆଁ ତ ପୁରା ମାନେ ଯେହେତୁ ସାଇଡ଼୍ରେ ଅଲଗା କ୍ୱାର୍ଟର ଅଛି, ସେଥିପାଇଁ ଆମେ ଅଳ୍ପ ଟିକେ ଇଏ କରିକି ଲଗାଉଛୁ, କାହିଁକିନା ନିଆଁ ଯଦି ପୁଣି ଜୋର ଜଳିବ ପୁଣି ଅସୁବିଧା ହେବ। ସେଥିପାଇଁ ଆମେ ସେଫଲି ପୁରା ନିଆଁଟା ଜଳାଉଛୁ। ପୂଜାଙ୍କୁ ବେଶୀ ଧନ୍ୟବାଦ ଦେବା କଥା, କାହିଁକିନା ସେ ଏ ଛୁଟି ଦିନମାନଙ୍କରେ କ'ଣ କରନ୍ତି କି ଟିକେ କ୍ଲିନ୍ କରନ୍ତି ସବୁ ମାନେ ସାଇଡ଼୍ ଗୁଡ଼ାକୁ।
ମୁଁ ଚାକିରି।
ମୁଁ ବି ତାଙ୍କୁ ବହୁତ ହେଲ୍ପ କରେ, ଆପଣମାନେ ତ ଜାଣିଛନ୍ତି। ଏପଟେ ଦେଖନ୍ତୁ, ଏପଟେ ବି କ୍ଲିନ୍ ଅଛି।
ଆଉ ସେ ଯେଉଁ ଦେଖନ୍ତୁ ସାଙ୍ଗମାନେ, ଏଠି ତ ଗୁଡ଼ାଏ ଧାନ ମାନେ ଗଦା କରାହେଇଛି। ସେ ଧାନ ପିଟିକି ଲୋକମାନେ ସବୁ ଅମଳ କରୁଛନ୍ତି। ମାନେ ଏମିତି ନୁହଁ କି କେଉଁଦିନ ଏଠି ବି ଫାଙ୍କା ଥାଏ, ପ୍ରାୟତଃ ସବୁଦିନ ଏମିତି ଲୋକ ସବୁ ଭର୍ତ୍ତି ଥାନ୍ତି। ଏଠି ପୁଣି ପୂଜା ତାଙ୍କର ଏପଟେ ଟିକେ ପତ୍ର ଗୁଡ଼ା ଥିଲା, ସେ ପତ୍ର ଗୁଡ଼ାରେ ଟିକେ ନିଆଁ ଲଗେଇଛନ୍ତି। ପୁରା ପରିଷ୍କାର ହେଇଯାଇଛି ଏନଭିରନମେଣ୍ଟ। ବାକି ସାଇଡ଼ରେ ଗଛ ଗୁଡ଼ା ଟିକେ ଅଛି ତ ସେଥିପାଇଁ ପତ୍ର ଗୁଡ଼ା ପଡ଼ୁଛି, ନହେଲେ ମାନେ ପୁରା କ୍ଲିନ୍ ହେଇଯାଇଥାନ୍ତା ଏଟା। ପୂଜା, ଆଜି ବହୁତ କଷ୍ଟ ହେଇଛି ଏଇ ଯେଉଁ ସଫା କରିବା, ନାଇଁ କି? ଠିକ୍ ଅଛି, ବାକି ଫ୍ରେଣ୍ଡ ଠିକ୍ ଅଛି, ଆଜି ପାଇଁ ତ ରହୁଛି। ସନ୍ଧ୍ୟାରେ କ'ଣ ସବୁ ମୋ ଡେଲି ଲାଇଫ୍ ରହିବ ସେଗୁଡ଼ା ମୁଁ ଆପଣଙ୍କୁ ଜଣେଇବି। ଫ୍ରେଣ୍ଡସ୍, ଆଜି ତ ମୋ ଫ୍ରେଣ୍ଡର ଗୋଟେ ମ୍ୟାରେଜ୍ ଥିଲା। ସେ ମ୍ୟାରେଜ୍ରେ ମୋ ପ୍ରୀତି ଭାଇ ଆଉ ମୋ ସାଙ୍ଗମାନେ ସବୁ ଡ୍ୟାନ୍ସ କରୁଥିଲେ। ସେଇଟା ମୋତେ ଭିଡ଼ିଓ କଲ୍ କରିକି ସେମାନେ ଦେଖାଉଥିଲେ। ଆଉ ଆପଣମାନେ ସମସ୍ତେ ଫୁଲ୍ ଭିଡ଼ିଓଟା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ, ପୂଜା ଆଜି ଏତେ ଥଣ୍ଡା, କିନ୍ତୁ ପୂଜା ଆଜି ତାଙ୍କର ମାଜା ପିଉଛନ୍ତି। ମୁଁ ତାଙ୍କୁ କହିଲି ଏତେ ଥଣ୍ଡାରେ କ'ଣ ମାଜା ପିଉଛ, କିନ୍ତୁ ସିଏ ତାଙ୍କର କିଛି ଶୁଣିବାର ନାହିଁ, ମାଜା ପିଉଛନ୍ତି। ପୂଜା, ଥଣ୍ଡାରେ ତ ହେବନି, କିନ୍ତୁ ମାଜା ପିଉଛ।
ଇଚ୍ଛା ହେଲା।
ହଉ ପିଅ, ମୋର କିଛି କହିବାର ନାହିଁ, ବାକି ଥଣ୍ଡା ହେଲେ ମୋତେ କିଛି କହିବନି। ପୂଜାଙ୍କୁ ଏତେ ଥଣ୍ଡା ପରେ ବି ସେ ତାଙ୍କର ତ ପିଉଛନ୍ତି। ଆଉ ସେପଟେ ରୋଷେଇ ପାଇଁ କ'ଣ କଟାକଟି କରିକି ଆସିଛନ୍ତି, ରୋଷେଇ ବି କରିବେ।
କିଛି ଥଣ୍ଡା ନାହିଁ।
ଥଣ୍ଡା ଜମା ନାହିଁ? କେଉଁଠି ରଖିଥିଲ କି ସେଟା?
ଫ୍ରିଜରେ ଥିଲା।
ଫ୍ରିଜରେ ଥିଲା, କିନ୍ତୁ ଥଣ୍ଡା ନାହିଁ କେମିତି କେଜାଣି, ମୁଁ କିଛି ବୁଝିପାରୁନି। ଫ୍ରିଜଟା ଖରାପ ହେଇଗଲା କି?
ତମେ ଆଣିକି ଏବେ ରଖିଲ ଟିକେ ଖାଲି।
ମୋତେ ଟିକେ ଦେଲ, ମୁଁ ଟିକେ ପିଏ।
ଦେଖ, ଜମା ଥଣ୍ଡା ନାହିଁ। ଥଣ୍ଡା ଅଛି?
ଥଣ୍ଡା ତ ମୋତେ ଲାଗୁଛି, ଠିକ ଠାକ ଥଣ୍ଡା ଲାଗୁଛି।
ମାନେ ଟିକେ, ଏମିତି କିଛି ହବନି, କିଛି ଥଣ୍ଡା ହବନି।
ଦେଖ ତମେ ତାହେଲେ। ଥଣ୍ଡା ଅଛି, ବାକି ସେ କହୁଛନ୍ତି କି ଥଣ୍ଡା ନାହିଁ ବୋଲି। ବାକି ୟାପରେ ଟିକେ ମୋର କାମ ବି ଅଛି, କାମ କରିବାକୁ ପଡ଼ିବ। ଆଉ ତାପରେ ତ ରୋଷେଇ କ'ଣ କରିବେ ପୂଜା, ତାପରେ ପୂଜା ରୋଷେଇ କରିସାରିଲା ପରେ ଖାଇକି ଆମେ ଶୋଇବୁ। ଆଉ ଏ ପୂଜା, କ'ଣ କହୁଥିଲ? କ'ଣ କହୁଥିଲ?
ଆଉ ଗୋଟେ ଆଣିଲନି?
ଆଉ ଗୋଟେ ମୁଁ ଏଇ ଶୀତରେ ପୁଣି ଯିବି ନା କି ଦୋକାନକୁ? କୁରକୁରି ଖାଇଲ, ତାପରେ ଚକୋଲେଟ୍ ଖାଇଲ, ତାପରେ ଇଏ ମାଜା ଆସିଲାନି।
ଚକୋଲେଟ୍ ଖାଇନି, ଅଛି।
ଚକୋଲେଟ୍ ତମେ ଖାଉନ? ଠିକ୍ ଅଛି ସାଙ୍ଗମାନେ, ପୂଜା ତାଙ୍କର କ'ଣ ଖାଇବେ ସେପଟେ ଯାଇକି ଟିକେ ଖାଆନ୍ତୁ ତାଙ୍କର। ଏପଟେ ମୁଁ ବି ଟିକେ କାମ କ'ଣ ଅଛି ଟିକେ କରିଦେବି। ତାପରେ ପୂଜା କ'ଣ ରୋଷେଇ କରୁଛନ୍ତି ସେଟା କରିସାରିଲା ପରେ ଖାଇକି ଶୋଇବା। ଆଉ